ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଯାହାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ପାଞ୍ଚଟି ବଡ଼ ଘୋଷଣା କରୁଛନ୍ତି। ତ ସବୁଠୁ ବଡ଼ ପ୍ରଥମଟି ହେଉଛି କି ବଢ଼ିଲା ସର୍ବନିମ୍ନ ଦିନମଜୁରୀ, ଆଉ ତା ସହିତ ଦ୍ୱିତୀୟଟି ହେଉଛି ନିଯୁକ୍ତି ପାଇବେ ଅନେକାଂଶ ଶିକ୍ଷକମାନେ। ଏମିତି ମିଶି ଯାହାକି ଆଉ ତିନୋଟି ମିଶିଲେ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଆମ ମୋହନ ସରକାର। ତ କ'ଣ ସବୁ ସେ ନିଷ୍ପତ୍ତି ରହିଛି ଆଉ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଏବେ ହିଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ସର୍ବପ୍ରଥମେ ଆମେ ଜାଣିବା କି ରାଜ୍ୟରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀକୁ ସଂଶୋଧନ କରିଛନ୍ତି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟରେ ମୋହର ମାରିଛି, ଯାହାକି ରାଜ୍ୟରେ ଚାରି ପ୍ରକାର ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଯାହାକି ଶ୍ରମିକ ଅବସ୍ଥା ରହିଛି। ସବୁ ବର୍ଗର ଶ୍ରମିକଙ୍କର ଦୈନିକ ମଜୁରୀ ବୃଦ୍ଧି ହୋଇଛି। ଗତ ଅକ୍ଟୋବର ମାସରେ ପୂର୍ବ ସରକାର ଶ୍ରମିକ ଦିନ ମଜୁରୀ ଯାହାକି 7 ଟଙ୍କା ବୃଦ୍ଧି କରିଥିଲା ଆମ ନବୀନ ସରକାର। ଚଳିତ ଥର ଶ୍ରମିକ ଦୈନିକ ମଜୁରୀ ଯାହାକି 352ରୁ 450 ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଦ୍ଧକୁଶଳୀଙ୍କର ଦୈନିକ ମଜୁରୀ ଯାହାକି 392 ଟଙ୍କାରୁ ବଢ଼ି 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। କୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀ ଯାହାକି 442 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ମଜୁରୀ ଯାହାକି 502ରୁ ବଢ଼ି 600 ଟଙ୍କାକୁ ବୃଦ୍ଧି ହୋଇଛି। ଦୁଇ ନମ୍ବରରେ ଆମେ ଜାଣିବା ଯାହାକି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏକ ନୂତନ ପ୍ରସ୍ତାବକୁ କ୍ୟାବିନେଟର ମୋହର ବାଜିଛି, ଯାହାକି ଓଡ଼ିଆ ଅସ୍ମିତାକୁ ଉଜ୍ଜୀବନ ପାଇଁ ଏଥର ପ୍ରଚାର ପ୍ରସାର ଆବଶ୍ୟକ। ଏଥିପାଇଁ କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଇଛି, ଯାହାକି 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ତା ସାଙ୍ଗକୁ ତାଳପତ୍ର ପୋଥି ସଂଗ୍ରହ, କଳାକାର ଗୌରବ ନିଧି ଯୋଜନା, ଦ୍ୱିତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ସ୍ଥିର କରାଯାଇଛି, ଯାହାକି ଗାଇଡ଼ଲାଇନ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତ ତିନି ନମ୍ବରରେ ଆମେ ଜାଣିବା କି ଯାହାକି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଯାହାକି 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ବିଦ୍ୟାଳୟ ଯାହାକି 18,778 ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଚାରି ନମ୍ବରରେ ଆମେ ଜାଣିବା କି ଜଳ ସମ୍ପଦ ବିଭାଗ ଅନ୍ତର୍ଗତ ଅଚଳ ହୋଇଥିବା 2065ଟି ଉଠା ଜଳସେଚନ ପ୍ରକଳ୍ପକୁ ସଚଳ କରାଯିବ, ଯାହାକି ଆସନ୍ତା 5 ବର୍ଷରେ 1044 କୋଟି 84 ଲକ୍ଷ ବିନିଯୋଗ ହେବ ବୋଲି ଆମ ନୂତନ ମୁଖ୍ୟମନ୍ତ୍ରୀ ଯାହାକି ମୋହନ ମାଝୀ କହିଛନ୍ତି। ତ ପାଞ୍ଚ ନମ୍ବରରେ ଆମେ ଜାଣିବା କି ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ। ମାର୍ଗଦର୍ଶିକା ଅନୁଯାୟୀ ସେମାନେ ସାମିଲ ହେବେ। ସମସ୍ତ କୃଷକ ପରିବାର ହେବେ ପିଏମ୍ କିଷାନରେ ସାମିଲ। କ୍ଷୁଦ୍ର, ମଧ୍ୟମ ଓ ବଡ଼ ଚାଷୀଙ୍କୁ ସାମିଲ କରାଯିବ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ଯୋଗ୍ୟ ବିବେଚିତ କୃଷକ ପିଏମ୍ କିଷାନରେ ସାମିଲ ହେବେ, ଯାହାକି 5 ଲକ୍ଷରୁ 6 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ଥିଲେ। କାଳିଆ ଯୋଜନା ତାଲିକା ଅନୁଯାୟୀ ଚାଷୀ ବଞ୍ଚିତ ହେଉଥିଲେ, ତାହା ଉଠିଲା। 6 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବେ, ଆଗାମୀ କିସ୍ତି ପାଇବେ ବୋଲି ଯାହାକି ପଞ୍ଚମରେ ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମାଲୋଚନା କରି ଏଇଟା ମନ୍ତବ୍ୟରେ ମୋହର ବାଜିଛି, ଯାହାକି ବଞ୍ଚି ରହିଥିବା ଚାଷୀମାନେ, ବଞ୍ଚିତ ରହିଥିବା ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବି ତାଙ୍କର ଯାହାକି କାଳିଆ ଯୋଜନା ଟଙ୍କା, ପିଏମ୍ କିଷାନ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଯାହାକି ପାଞ୍ଚଟି ମୋହର ବାଜିଥିବା ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପାଞ୍ଚଟି ବଡ଼ ମୋହର କ୍ୟାବିନେଟକୁ ମୋହର ବାଜିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଛନ୍ତି, ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନ ନନା ମନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।